ଲଗାତାର ଦୁଇଟି ଭୂମିକମ୍ପରେ ଥରିଉଠିଲା ମିଆଁମାର। ଭାଙ୍ଗିଲା ପୋଲ, ଭୁଶୁଡ଼ିଲା କୋଠା, ନଦୀରେ ଭୁଶୁଡ଼ିଲା ବ୍ରିଜ, ମାଟିରେ ମିଶିଲା ସବୁକିଛି। ତେବେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ଏବଂ ଆଗକୁ ଆହୁରି ଅଧିକ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ 43ରୁ ଉର୍ଦ୍ଧ୍ୱ ନିଖୋଜ ମଧ୍ୟ ରହିଛନ୍ତି। ତେବେ ଭୂକମ୍ପ ଯୋଗୁଁ ଥାଇଲାଣ୍ଡରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଏମର୍ଜେନ୍ସି ଘୋଷଣା କରିଛନ୍ତି ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ। ତେବେ ମିଆଁମାରରେ 7.7 ଏବଂ 6.4 ତୀବ୍ରତାର ଦୁଇଟି ଲଗାତାର ଭୂମିକମ୍ପ ଅନୁଭୂତ ହୋଇଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ମଧ୍ୟ ଭୂମିକମ୍ପ ହୋଇଥିଲା। ତେବେ ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ମଧ୍ୟ ଦୋହଲାଇ ଦେଇଥିଲା। ଥାଇଲାଣ୍ଡ ରାଜଧାନୀର ଅନେକ ଉଚ୍ଚ କୋଠା ଧୂଳିସାତ ହୋଇଯାଇଥିଲା। ଏହି ଭୂମିକମ୍ପ ଯୋଗୁଁ ଲୋକମାନେ ଘରୁ ବାହାରକୁ ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ ଏବଂ ଉଚ୍ଚ କୋଠାର ସୁଇମିଂ ପୁଲରୁ ପାଣି ମଧ୍ୟ ବାହାରକୁ ବହିଯାଇଥିଲା। ଭୂମିକମ୍ପର ପ୍ରଭାବରେ ଅନେକ କୋଠା ଦୋହଲିବା ପରେ ସେମାନଙ୍କୁ ଖାଲି କରାଯାଇଥିଲା। ତେବେ ମିଆଁମାରର ମାଣ୍ଡେଲରେ ଥିବା ଆଭା ସେତୁ ଇରାୱାଡ଼ି ନଦୀରେ ଭୁଶୁଡ଼ି ପଡ଼ିଥିବା ସୂଚନା ରହିଛି। ଏହା ସହ ବଡ଼ ଭୂମିକମ୍ପ ଯୋଗୁଁ ଅନେକ କୋଠାଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି, ଯାହାର କେନ୍ଦ୍ରସ୍ଥଳ ସାଗାଇଙ୍ଗ ନିକଟରେ ରହିଛି। Bureau report, News 18 Odisha.